ଚାଲ ପିଲାମାନେ, ଦଶମ ଶ୍ରେଣୀର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ତ କୋଇଲା, 1ରେ ଅଛି କୋଇଲା, ବିରେ ବକ୍ସାଇଟ୍, ସିରେ ସୁନା, ଡିରେ ଦସ୍ତା। ତ ବକ୍ସାଇଟ୍ରୁ ମିଳିଥାଏ। ବି2, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଡରମାଠାରେ ଅଧିକ ଉତ୍ତେଜିତ ହୋଇଥାଏ? ତ ବକ୍ସାଇଟ୍ ହେଇଥାଏ କି ଅଭ୍ର କି ଲୁହା ପଥର କି ତମ୍ବା? ତ ସଠିକ୍ ଆନ୍ସର୍ ହେଲା ତମ୍ବା। 2 ନମ୍ବର, ନିମ୍ନଲିଖିତ ଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ଲୌହ ମିଶ୍ରିତ ଓ ଲୌହ ବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଲୌହ ମିଶ୍ରିତ ଖଣିଜ, ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ବିରେ ହେଲା, ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ବିଦେଶରୁ ରପ୍ତାନି କରାଯାଏ। ଲୌହ ବିହୀନ ଖଣିଜ, ଭାରତରେ ଲୌହ ବିହୀନ ଖଣିଜ ପଦାର୍ଥ ଉତ୍ପାଦନ ଉତ୍ସାହଜନକ ନୁହେଁ। ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥଗୁଡ଼ିକ ଧାତୁ ନିଷ୍କାସନ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଖ ନମ୍ବର, ଖଣିଜ କାହାକୁ କୁହାଯାଏ? ଉତ୍ତର ହେଲା, ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଖଣିଜ ପଦାର୍ଥଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ପ୍ରକୃତିରେ ମିଳିଥାନ୍ତି। ତାପରେ ବିଟ୍ 3, ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ଉତ୍ତର ହେଲା, ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ତାହାକୁ ଲଡ୍ ବା ଧାତୁସ୍ତର ବୋଲି କୁହାଯାଏ। ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଯେତେବେଳେ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ଆଇଭି, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? ଉତ୍ତର ହେଲା, କୋଟି କୋଟି ବର୍ଷ ଧରି ସୃଷ୍ଟି ହେଉଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି, ତା'ର ବହୁ ଗୁଣରେ ଆଜି ଆମେ ତା'ର ଉପଯୋଗ କରିଚାଲିଛୁ। ଖଣିଜ ସମ୍ବଳ ଗୁଡ଼ିକ ସୀମିତ ଓ ଅସରନ୍ତି ସମ୍ବଳ। ଅହରହ ଏଗୁଡ଼ିକର ଉପଯୋଗ ଫଳରେ ଏହାର ଭଣ୍ଡାର ସରିଯିବାର ଆଶଙ୍କା ଉପୁଜୁଛି। ତେଣୁ ଖଣିଜ ପଦାର୍ଥର ସଂରକ୍ଷଣ ଏକାନ୍ତ ଆବଶ୍ୟକ। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ଭାରତରେ ଲୁହାପଥର ଆବଣ୍ଟନ ବର୍ଣ୍ଣନା କର। ଉତ୍ତର ହେଲା, ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ହେଲା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ବାଦାମ ପାହାଡ଼ ଖଣି, ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଗୁଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ର ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣିରେ ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ଧରଣର ହେମାଟାଇଟ୍ ଲୁହାପଥର ମିଳେ। ତାପରେ ବେଲାରୀ ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। କର୍ଣ୍ଣାଟକ ରାଜ୍ୟର ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ହୋଇ ରହିଛି। ଏହି ଅଞ୍ଚଳରେ ଥିବା ଅନ୍ୟତମ ବୃହତ୍ତମ ଖଣି କୁଡ୍ରୁମୁଖରୁ ଉତ୍ତୋଳିତ 100% ଲୁହାପଥର କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ। ମହାରାଷ୍ଟ୍ର ଗୋଆ ଅଞ୍ଚଳ ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏବଂ ବଳୟର ଅନ୍ତର୍ଗତ। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନି କରାଯାଇଥାଏ। ବିଟ୍ 3, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାଦେୟ ସମ୍ବନ୍ଧରେ ଆଲୋଚନା କର। ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଓ ଦ୍ରବ୍ୟ ପ୍ରସ୍ତୁତି ସମ୍ଭବପର ହୋଇଥାଏ। କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ପାଇଁ ଯେଉଁ ହାରରେ ସୃଷ୍ଟି ହେଉଛି, ତା'ର ବହୁ ଗୁଣରେ ଆଜି ଆମେ ତା'ର ଉପଯୋଗ କରିଚାଲିଛୁ। ଖଣିଜ ସମ୍ବଳଗୁଡ଼ିକ ସୀମିତ ଓ ସରନ୍ତି ସମ୍ବଳ। ଏଗୁଡ଼ିକର ସର୍ବଦା ଉପଯୋଗ ହେବା ଫଳରେ ଏହାର ଭଣ୍ଡାର ସରିଯିବାର ଆଶଙ୍କା ଉପୁଜୁଛି। ତେଣୁ ଖଣିଜ ପଦାର୍ଥର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ଡି ନମ୍ବର, ଖଣିଜ ସମ୍ବଳର ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବେ କିପରି ଖଣିଜ ପଦାର୍ଥର ସଂରକ୍ଷଣ ହୋଇପାରିବ, ନିମ୍ନମାନର ଖଣିଜ ଅଳ୍ପ ବ୍ୟୟରେ ବ୍ୟବହାର କରିହେବ, ସେଥିପାଇଁ ଗବେଷଣା ଜାରି ରହିବା ଆବଶ୍ୟକ। 4 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ତଥ୍ୟ ସହିତ ଖ ସ୍ତମ୍ଭରେ ଥିବା ଖଣିଜଗୁଡ଼ିକୁ ଯୋଡ଼। ଲୌହବିହୀନ ଅଭ୍ର। ସିମେଣ୍ଟ ଶିଳ୍ପର କଞ୍ଚାମାଲ ଚୂନପଥର। ଆଲୁମିନିୟମ ମିଳେ କେଉଁଠାରୁ? ବକ୍ସାଇଟ୍ ଠାରୁ। କ୍ଷେତ୍ରୀରେ ଉତ୍ତୋଳନ କରାଯାଏ କ'ଣ? ତମ୍ବା। ବାଷ୍ପୀଭବନ ଯୋଗୁଁ ସୃଷ୍ଟି ହୁଏ ଜିପ୍ସମ୍। ଏତିକି ଥିଲା। ପିଲାମାନେ, ଭିଡ଼ିଓଟି ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ଭୂଗୋଳ ବହିର ସମସ୍ତ ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ।